ଅକ୍ଟୋବର 19ରେ କଂଗ୍ରେସକୁ ମିଳିବ ନୂଆ ମୁଖିଆ। ନୂଆ ଅଧ୍ୟକ୍ଷ ରେସ୍ରେ ଆଗରେ ଅଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ନିର୍ବାଚନ ଲଢ଼ିବେ ବୋଲି ନିଜେ ଗେହଲଟ ସ୍ପଷ୍ଟ କରିଛନ୍ତି। ଗେହଲଟ କଂଗ୍ରେସ କମାଣ୍ଡ ଧରିଲେ କିଏ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ସସ୍ପେନ୍ସ। ଏହାରି ଭିତରେ ଆଜି ରାଜସ୍ଥାନରେ ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବାସଭବନରେ ଏହି ବୈଠକ ବସୁଛି। ଏଥିରେ ପର୍ଯ୍ୟବେକ୍ଷକ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବରିଷ୍ଠ ନେତା ଅଜୟ ମାକନ ଉପସ୍ଥିତ ରହିବେ। କୁହାଯାଉଛି, ଏହି ବୈଠକରେ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ବାଜିପାରେ। ସପ୍ତାହେ ଭିତରେ ଦ୍ୱିତୀୟ ଥର ବସୁଛି ରାଜସ୍ଥାନ କଂଗ୍ରେସ ବିଧାୟକ ଦଳ ବୈଠକ। କଂଗ୍ରେସର ଜଣେ ବ୍ୟକ୍ତି ଗୋଟିଏ ପଦ ନୀତି ଆଧାରରେ ଗେହଲଟ ଦୁଇଟି ପଦବୀରେ ରହିପାରିବେ ନାହିଁ। ସେ କଂଗ୍ରେସ ଅଧ୍ୟକ୍ଷ ହେଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଅଛନ୍ତି ସଚିନ ପାଇଲଟ। କିନ୍ତୁ ଗେହଲଟ ବାଚସ୍ପତି ସିପି ଯୋଶୀଙ୍କ ସପକ୍ଷରେ ରହିଛନ୍ତି। ତେବେ ଗେହଲଟ ପ୍ରଥମେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେ ନା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ସ୍ପଷ୍ଟ ହୋଇନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଏବେ ଚର୍ଚ୍ଚା ହେଲାଣି ରାଜସ୍ଥାନରେ କିଏ, କାହାର ନାମ, ସିପି ଯୋଶୀଙ୍କ ନାଁ ବି ବର୍ତ୍ତମାନ ଚର୍ଚ୍ଚାରେ ଏବଂ ସଚିନ ପାଇଲଟଙ୍କ କଥା ମଧ୍ୟ କୁହାଯାଉଛି।
ଦେଖନ୍ତୁ ମଧୁ, ଯୋଉଭଳି ଭାବରେ ରାଜନୈତିକ ଘଟଣାକ୍ରମ କଂଗ୍ରେସ ଦଳ ଭିତରେ ରାଜସ୍ଥାନରେ ଘଟୁଛି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବାସଭବନରେ ଯୋଉ ବିଧାୟକ ଦଳର ବୈଠକ ରହୁଛି, ସେଥିରେ ନିଶ୍ଚିତ ଭାବରେ ଯିଏ ପ୍ରଭାରୀ ଅଛନ୍ତି ଅଜୟ ମାକନ ଯୋଗ ଦେବେ ଏବଂ ବରିଷ୍ଠ ନେତା ପର୍ଯ୍ୟବେକ୍ଷକ ହିସାବରେ ଯୋଗ ଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଅଶୋକ ଗେହଲଟ ଯେତେବେଳେ ସହମତି ପ୍ରକାଶ କଲେ, ସେ ନିର୍ବାଚନରେ କଂଗ୍ରେସ ସଭାପତି ନିର୍ବାଚନରେ ନୋମିନେସନ ଭରିବେ, ରାହୁଲ ଗାନ୍ଧୀ ସେକଡେ କୋଚିରେ କହିଲେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ। ତାପରେ ନିଶ୍ଚିତ ଭାବରେ ଅଶୋକ ଗେହଲଟଙ୍କୁ ଯିବାକୁ ହବ, ଆଜି ନହେଲେ କାଲି। ଯେମିତି ଆପଣ କହିଲେ, ଇସ୍ତଫା ନୋମିନେସନ ପୂର୍ବରୁ ଦେବେ ବା ଅଧ୍ୟକ୍ଷ ନିର୍ବାଚନ ହବା ପୂର୍ବରୁ ଦେବେ, ସେଇଟା ନିଶ୍ଚିତ ଭାବରେ ସମୟର କଥା। କିନ୍ତୁ ଯୋଉଭଳି ଭାବରେ ଆଜି ଲେଜିସ୍ଲେଟିଭ ପାର୍ଟିର ବୈଠକ ବସୁଛି, ସେଥିରେ ନିଶ୍ଚିତ ଭାବରେ ଯୋଉ ଚର୍ଚ୍ଚା ହବ, ପର୍ଯ୍ୟବେକ୍ଷକ ଯୋଗ ଦଉଛନ୍ତି ଏବଂ ପ୍ରଭାରୀ ମଧ୍ୟ ଯୋଗ ଦଉଛନ୍ତି। ଯାହା ଜଣା ପଡୁଛି, କଂଗ୍ରେସ ପାର୍ଟି ଭାବି ନେଇଛି କାହାକୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପରେ କରିବ। ସେଥିରେ ନିଶ୍ଚିତ ଭାବରେ କ୍ୟାପ୍ଟେନ ସଚିନ ପାଇଲଟ ସବୁଠୁ ଆଗୁଆ ଅଛନ୍ତି। ସିଏ ତାଙ୍କର ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ରହିଛି, ତାଙ୍କର ରାଜନୈତିକ ଦକ୍ଷତା ରହିଛି, କାରଣ ପ୍ରେସିଡେଣ୍ଟ ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ରହିସାରିଛନ୍ତି, ଚିଫ ମିନିଷ୍ଟର ରହିସାରିଛନ୍ତି, ଏକଡ଼େ କେନ୍ଦ୍ରରେ ମନ୍ତ୍ରୀ ରହିସାରିଛନ୍ତି, ପଢା ଲେଖା ଏବଂ ସବୁଠୁ ବଡ କଥା ହେଲା ସିଏ ଗାନ୍ଧୀ ଫ୍ୟାମିଲିର ବହୁତ କ୍ଲୋଜ। ଏବଂ ବାରମ୍ବାର ଯୋଉଭଳି ଭାବରେ ରାଜସ୍ଥାନ କଂଗ୍ରେସରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଭିତରେ ଯୋଉ ପ୍ରତିଦ୍ୱନ୍ଦିତା ଲାଗି ରହିଛି, ୟା ପୂର୍ବରୁ ଦୁଇ ଦୁଇ ଥର ବିଦ୍ରୋହ ମଧ୍ୟ ହେଇଛି, ଏମଏଲଏ ମାନେ ଖୋଲାଖୋଲି ୟାଙ୍କ ସପୋର୍ଟରେ ଆସିଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସଚିନ ପାଇଲଟ ସବୁଠୁ ଆଗୁଆ ଅଛନ୍ତି। କିନ୍ତୁ ଅଶୋକ ଗେହଲଟ, ଯେମିତି ଆପଣ ମଧ୍ୟ କହିଲେ, ବରିଷ୍ଠ ନେତା ହିସାବରେ ଅଶୋକ ଗେହଲଟ ଚାହୁଁଛନ୍ତି ସିପି ଯୋଶୀ, ଯିଏକି ବିଧାନସଭାର ସ୍ପିକର ଅଛନ୍ତି, ତାଙ୍କୁ କରିବାକୁ। ସିଏ ମଧ୍ୟ ବରିଷ୍ଠ ନେତା, ସିଏ ମଧ୍ୟ ଭଲ ଦକ୍ଷ ପ୍ରଶାସକ ଏବଂ ଜଣେ ଭଲ ନେତା ହିସାବରେ ରାଜସ୍ଥାନ କଂଗ୍ରେସରେ ଅଛନ୍ତି। କିନ୍ତୁ ଯୋଉଭଳି ଭାବରେ ଗାନ୍ଧୀ ଫ୍ୟାମିଲିର ଆଶୀର୍ବାଦ ରହିଛି ସଚିନ ପାଇଲଟଙ୍କ ଉପରେ, କାରଣ ତାଙ୍କର ବାପା ରାଜେଶ ପାଇଲଟ ମଧ୍ୟ କଂଗ୍ରେସର ବରିଷ୍ଠ ନେତା ଥିଲେ, ଗାନ୍ଧୀ ଫ୍ୟାମିଲି ସାଙ୍ଗରେ କ୍ଲୋଜ ଥିଲେ ଏବଂ ସଚିନ ପାଇଲଟ ଯୋଉଭଳି ଭାବରେ ତାଙ୍କର ପ୍ରତିଦ୍ୱନ୍ଦିତା କରି ଆସିଛନ୍ତି, ଯୋଉଭଳି ଭାବରେ ଦଳରେ ବାରମ୍ବାର ଏମଏଲଏଙ୍କ ସପୋର୍ଟ ପାଇ ଆସିଛନ୍ତି, ପିସିସି ପ୍ରେସିଡେଣ୍ଟ ହିସାବରେ ହଉ, ଡେପୁଟି ଚିଫ ମିନିଷ୍ଟର ହିସାବରେ ହଉ, ସେଇଥିରୁ ଯାହା ଜଣା ପଡୁଛି ଅଗଲା ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସଚିନ ପାଇଲଟ ହୋଇପାରନ୍ତି। କାରଣ ଅଧିକାଂଶ ବିଧାୟକଙ୍କ ଦଳର ସମର୍ଥନ, କଂଗ୍ରେସର ସେଣ୍ଟ୍ରାଲ ଲିଡରସିପର ସମର୍ଥନ ଏବଂ ଗାନ୍ଧୀ ପରିବାରର ଆଶୀର୍ବାଦ ତାଙ୍କ ଉପରେ ଅଛି। ତ ପଲିଟିକାଲ ଉଥଲ ପୁଥଲ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟିରେ ରାଜସ୍ଥାନରେ ହବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହବାକୁ ଯାଉଛନ୍ତି। ଆଜି କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ବୈଠକ ଅଛି, ଯୋଉଥିରେ କି ଅଜୟ ମାକନ ପ୍ରଭାରୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ସିନିୟର କଂଗ୍ରେସ ଲିଡର ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେବେ। ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ ଭିତରେ ରହିଛି।
ନିହାତି ଭାବରେ ପ୍ରତିଦ୍ୱନ୍ଦିତା ରହିଛି ଏବଂ ନିହାତି ଭାବରେ ନଜର ରହିବ କି ରାଜସ୍ଥାନର କମାଣ୍ଡ କାହା ହାତକୁ ଯାଉଛି ଏବଂ ସତ୍ତାରେ କଣ ପରିବର୍ତ୍ତନ ଆସୁଛି, ରାଜ୍ୟ ରାଜନୀତିରେ କଣ ପରିବର୍ତ୍ତନ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।